ମୌନୀ ଅମାବାସ୍ୟାର ମହାବୁଡ଼। ଆଜି ମୌନୀ ଅମାବାସ୍ୟା। ମୌନୀ ଅମାବାସ୍ୟାରେ ଗଙ୍ଗା ସ୍ନାନ କଲେ ଜାଣତରେ ହେଉ କିମ୍ବା ଅଜାଣତରେ ହୋଇଥିବା ପାପ ଧୋଇ ହୋଇଯାଉଥିବା ପ୍ରଗାଢ଼ ବିଶ୍ୱାସ ରହିଛି। ସେଭଳି ଏହି ଦିନ ଗଙ୍ଗା ସ୍ନାନ ଦ୍ୱାରା ଭକ୍ତମାନଙ୍କ ଉପରେ ଗଙ୍ଗା ମାତାଙ୍କ ଆଶୀର୍ବାଦ ବର୍ଷିଥାଏ ବୋଲି କୁହାଯାଏ। ଜନ୍ମକୁଣ୍ଡଳୀରେ ଅବସ୍ଥିତ ଅଶୁଭ ଗ୍ରହ ପ୍ରଭାବରୁ କୁଆଡ଼େ ମୁକ୍ତି ମିଳିଥାଏ। ଚଳିତ ଥର ମାଘ ଅମାବାସ୍ୟାରେ ଅନେକ ଶୁଭ ସଂଯୋଗ ସୃଷ୍ଟି ହେଉଛି। ଏହି ଦିନରେ ସ୍ନାନ, ଦାନ ଏବଂ ଜପ ତପର ବିଶେଷ ଗୁରୁତ୍ୱ ରହିଛି କୁହାଯାଉଛି। ମୌନୀ ଅମାବାସ୍ୟା ଅବସରରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥ ଏବଂ ନାଗା ସାଧୁମାନେ 10 ଘଣ୍ଟାରୁ ଅଧିକ ସମୟ ପାଇଁ ଅମୃତ ସ୍ନାନ କରିବେ। ଆଉ ସର୍ବପ୍ରଥମେ ସନ୍ନ୍ୟାସୀ ପରମ୍ପରାର ମହାନିର୍ବାଣୀ ଏବଂ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ସାଧୁସନ୍ଥମାନେ ସକାଳ 6ଟା 15 ମିନିଟ୍ରେ ସ୍ନାନ କରୁଥିଲେ। ତେବେ ଦଳାଚକଟା ଯୋଗୁଁ କିଛି ସମୟ ପାଇଁ ଅମୃତ ସ୍ନାନ ସ୍ଥଗିତ ରହିଥିଲା। ପରେ ପୁଣି ଅମୃତ ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଅମାବାସ୍ୟା କଥା, ମୌନୀ ଅମାବାସ୍ୟାରେ ଯେଉଁ ମାନେ ଅମୃତ ସ୍ନାନ କଥା କୁହାଯାଉଛି, ତାର ମହତ୍ତ୍ୱ, ତାର ମାହାତ୍ମ୍ୟ କିଭଳି ରହିଛି, ଆମ ସହିତ ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଡ଼ିଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ମୌନୀ ଅମାବାସ୍ୟା, ମହାବୁଡ଼ ଏବଂ ଅମୃତ ସ୍ନାନ କିଭଳି ଭାବରେ ତାକୁ ଆପଣ ଦେଖୁଛନ୍ତି, ବିଶେଷ କରି ୟାର ମାହାତ୍ମ୍ୟ କିଭଳି ରହିଛି?
ଦେଖନ୍ତୁ, ଆମର ବର୍ଷକରେ ଯେତେ ଗୋଟି ବା 12 ଗୋଟି ଯୋଉ ଅମାବାସ୍ୟା ଅଛି, ତା ଭିତରୁ ଆଜିର ଅମାବାସ୍ୟା, ଯୋଉଟିକୁ ମୌନୀ ଅମାବାସ୍ୟା କହନ୍ତି, ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ, ଏହାର ଅନ୍ୟ ନାମ ହେଉଛି ତ୍ରିବେଣୀ ଅମାବାସ୍ୟା। ଆମେ ଯଦି ସୃଷ୍ଟିର ପରମ୍ପରାକୁ ଆଲୋଚନା କରିବା, ଯେତେବେଳେ ବ୍ରହ୍ମା ଏ ସୃଷ୍ଟିକୁ ସର୍ଜନ କଲେ, ସେତେବେଳେ ସିଏ ଦେଖିଲେ ଯେ ପାଣି ବିନା ମଣିଷ ବଞ୍ଚି ପାରିବେ ନାହିଁ। ତେଣୁ ତିନୋଟି ନଦୀର ସିଏ ସୃଷ୍ଟି କରିଥିଲେ, ଗଙ୍ଗା, ଯମୁନା, ସରସ୍ୱତୀ। ଏବଂ ସେଇଦିନ ସେଇ ତିନୋଟି ନଦୀର ଗୋଟେ ତ୍ରିବେଣୀ ସଙ୍ଗମ ଘଟିଥିଲା ପ୍ରୟାଗରାଜ ଜାଗାରେ। ତେଣୁ ଆଜିକୁ ତ୍ରିବେଣୀ ଅମାବାସ୍ୟା ମଧ୍ୟ କୁହାଯାଏ। ଆପଣ ଯାହା କହିଲେ, ଏଇଠି ଚାରୋଟି ଉପାଦାନର ଗୁରୁତ୍ୱ ରହୁଛି: ସ୍ନାନ, ଦାନ, ତର୍ପଣ ଓ କର୍ଷଣ। ଆଜି ପ୍ରାତଃ ସ୍ନାନ କରିବେ ବା ଅମୃତ ସ୍ନାନ କରିବେ। ଆଜିର ଜଳ ହଉଛି ଅମୃତର ଜଳ। ସେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି କରିଲେ ଏ ଜଳକୁ, ଯେ କେବଳ କରିଲେ ଯେ ଏଥିରେ ସ୍ନାନ କରିବେ, କାରଣ ଇଏ ହଉଛି ଅମୃତର ଅନ୍ୟ ନାମ ହଉଛି ଜଳ। ଏବଂ ଏଇ ଜଳକୁ ହାତରେ ଧରିକିରି ଦାନ ଦେବେ, ବହୁତ ପୁଣ୍ୟ ଅର୍ଜନ ହବ। ଏଇ ଦାନକୁ ଆପଣଙ୍କର ଆଞ୍ଜୁଳିରେ ଦେବେ, ପିତୃପୁରୁଷଙ୍କୁ ତର୍ପଣ କରିବେ। ଏଥିରେ ପିତୃ ଋଣରୁ ଆପଣ, ମାତୃ ଋଣରୁ, ଋଷି ଋଣରୁ, ଗୁରୁ ଋଣରୁ ଆପଣ ମୁକ୍ତ ହେବେ। ଏବଂ ଏଇ ନଦୀର ଜଳ ସାହାଯ୍ୟରେ ଆପଣ ଜଳସେଚିତ କରିକିରି ଅର୍ଥନୀତିକୁ ସମୃଦ୍ଧ କରିବେ, କୃଷି କାର୍ଯ୍ୟ କରେଇକିରି। ତେଣୁ ଅପଏବ ସସର୍ଜାଦୌ, ଯୋଉ ପଞ୍ଚଭୂତ ଭିତରୁ ଅପ ସୃଷ୍ଟିର ପରେ ପରେ ପ୍ରଥମେ ଜଳ, ପଞ୍ଚଭୂତ ଭିତରୁ ଜଳ ସୃଷ୍ଟି ହେଲା। ଆଜି ହଉଛି ଯୋଉ କଥା କହିଲେ, ଆଜି ସେଥିପାଇଁ ଯେଉଁମାନେ ସବୁ ସାଧୁ ସନ୍ଥ, ତେଣୁ ଆଜି ଦିନଟାକୁ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ଆଜିର ଦିନ ଆସେନି। ଇଏ 144 ବର୍ଷ ପରେ ଆଜିର ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଆସିଛି। 144 ଭିତରେ ମଧ୍ୟ ବର୍ଷ ଭିତରେ ଅମାବାସ୍ୟା ପାଳିତ ହେଉଥିଲା, ସ୍ନାନ କରନ୍ତି। ଆପଣ ଯେମିତି ବର୍ତ୍ତମାନ ବିରଜାଙ୍କର ଆଜି ଆବିର୍ଭାବ ଦିବସ, ସେ ଯଜ୍ଞାନଳରୁ ବାହାରିଥିଲେ, ମାତୃଶକ୍ତିର ଆବିର୍ଭାବ। ତେଣୁ ସାଧୁ ସନ୍ଥ ମାନେ ବୈତରଣୀରେ ସ୍ନାନ କରିକିରି ତର୍ପଣ କରି ବିରଜା ଦର୍ଶନ କରନ୍ତି, ଗୃହସ୍ଥ ମାନେ ମଧ୍ୟ କରିଥାନ୍ତି। ତେଣୁ ଅନ୍ୟ ଅମାବାସ୍ୟା, ଅନ୍ୟ ବର୍ଷର ଅମାବାସ୍ୟା ଗୁଡ଼ିକ ସାଧାରଣ ଥିଲାବେଳେ ଏ ବର୍ଷର ଅମାବାସ୍ୟା ହଉଛି ଅସାଧାରଣ। କାରଣ ସୌଭାଗ୍ୟବଶତଃ ବା ସଂଯୋଗବଶତଃ ଏ ବର୍ଷର ଯୋଉ ମହାକୁମ୍ଭ ମେଳା ଏଇ ଅମାବାସ୍ୟା ସମୟରେ ହଉଛି। ତେଣୁ ପ୍ରକୃତରେ ଏଇଟା ଅମୃତ କାଳ, ଅମୃତ ବେଳା ଏବଂ ଅମୃତ ସ୍ନାନ ପାଇଁ ଏ ଜଳ ଆଜି ଅମୃତମୟ।
ତେଣୁ ସେଇଥିପାଇଁ ଆମେ ଦେଖୁଛେ କୋଟି କୋଟି ମାନେ ଭକ୍ତ ଆଜି, ଶ୍ରଦ୍ଧାଳୁ ଆଜି ଏଇ ମାନେ ଏଇ ଅବସରରେ ମାନେ ମହାକୁମ୍ଭରେ ସ୍ନାନ କରିବା ପାଇଁ ଭିଡ଼ ଜମାଉଛନ୍ତି। ଏ କେବଳ ବିଶ୍ୱାସର କଥା ନା ସେଭଳି କିଛି ପରିବର୍ତ୍ତନ ହୋଇଥାଏ?
ନାଇଁ, ନିଶ୍ଚିତ ଗୋଟେ ବିଶ୍ୱାସର କଥା ଏବଂ ତା ସହିତ ଗୋଟେ ମାନସିକତାରେ ପରିବର୍ତ୍ତନ ଆସିଥାଏ। ଆମେ ଜଳର ଅନ୍ୟ ନାମ ହେଉଛି ଅମୃତ, ଜଳ ହିଁ ହେଉଛି ଜୀବନ। ଅପ ସ୍ତ୍ରୀ ଭୂମ୍ନି ବାରବାରି ପୟ କିଲାଳ ଅମୃତମ ଜୀବନମ ଭୁବନମ ବନମ। ଜଳର ଅନ୍ୟ ନାମ ଅଛି ଅମୃତ ଏବଂ ଜୀବନ, ଏବଂ ଏ ସମଗ୍ର ଭୁବନ ହିଁ ହେଉଛି ଜଳ। ତେଣୁ ଜଳକୁ ଛାଡ଼ିଦେଲେ ଆମେ ଇଏ କରିପାରିବା ନାହିଁ। ଆଉ ତ୍ରିବେଣୀ ସଙ୍ଗମର ଜଳ ଆହୁରି ପବିତ୍ର। ଗଙ୍ଗାର ଜଳର ଯେତିକି ପବିତ୍ରତା, ଯମୁନାର ପବିତ୍ରତା, ସରସ୍ୱତୀର ପବିତ୍ରତା, ଏ ତିନୋଟି ପବିତ୍ରତା ମିଶିକିରି ସାଗରର ପବିତ୍ରତା ସହିତ ଯେତେବେଳେ ମିଶିଯାଆନ୍ତି, ଇଏ ନିଶ୍ଚିତ ଭାବରେ ଜଳରେ ଅନେକ ବୈଜ୍ଞାନିକ ମଧ୍ୟ ଉପାଦାନ ରହିଛି, ଯାହାକୁ ସ୍ନାନ କଲେ କେବଳ ଯେ ଆମର ଶରୀର ପବିତ୍ର ହୁଏ ତାହା ନୁହେଁ, ଆମର ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ। ଏବଂ ଆମର ହିନ୍ଦୁ ସନାତନ ଧର୍ମ ଯିଏକି ବିଜ୍ଞାନ ଭିତ୍ତିକ ଏବଂ ବିଶ୍ୱାସ ଭିତ୍ତିକ, ବିଜ୍ଞାନ ଏବଂ ବିଶ୍ୱାସ ଇଏ ସମାନ୍ତରାଳ ଭାବରେ ଗତି କରିଥାଏ।
ତେଣୁ ସେଇଥିପାଇଁ ମୌନୀ ଅମାବାସ୍ୟାର ଯେଉଁ ଅମୃତ ମୁହୂର୍ତ୍ତ ରହିଛି, ଅମୃତ ସ୍ନାନର ଯେଉଁ ସମୟ ରହିଛି, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କୋଟି କୋଟି ଆଜି ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଅପେକ୍ଷାରତ ରହିଛନ୍ତି। ଧନ୍ୟବାଦ ପ୍ରଫେସର ହରେକୃଷ୍ଣ ଶତପଥୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।